Welcome back children, once again to my channel. ପିଲାମାନେ, ମୋ ଚ୍ୟାନେଲକୁ ସ୍ୱାଗତ। କ୍ଲାସ୍ 10 ଆମେ ତୃତୀୟ ଅଧ୍ୟାୟ ଦେଖିବୁ, ଧାତୁ ଓ ଅଧାତୁ। ଆମେ ଜାଣିଛୁ ମାନେ ମୌଳିକ କେତୋଟି ଅଛନ୍ତି? 118 ଅଛନ୍ତି। 118 ମୌଳିକକୁ ସେଠି ଧାତୁ, ଅଧାତୁ ଆଉ ଉପଧାତୁରେ ଭାଗ କରାଯାଇଛି, ନୁହେଁ? ସେଥିମଧ୍ୟରୁ ଆମେ ଦେଖିବା କିଛି ଧାତୁ ହେଲା ଆଉ ଅଧାତୁ ଦେଖିବା, ହେଲା ନା? ଇଏ ହେଲା ତୁମର ଧାତୁ ଆଉ ଇଏ ହେଲା ଅଧାତୁ। ବୁଝିପାରିଲ ଛୁଆମାନେ? ଏହା ବିଷୟରେ ଆମେ ଦେଖିବା। 118ଟି ଯେତେବେଳେ ମୌଳିକ ଅଛି, ହେଇଗଲା। ପିଲାମାନେ, ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା, ହେଇଗଲା ନା? ଧାତୁ ଅଧାତୁର କ୍ୱେଶ୍ଚନ୍ ଆନ୍ସର୍ କରିବା। ଇଏ ଦେଖିପାରୁଛ ମାନେ, ଇଏ ପ୍ରଶ୍ନାବଳୀ ଅଟେ ଧାତୁ ଆଉ ଅଧାତୁର। ଏହାର କ୍ୱେଶ୍ଚନ୍ ଆନ୍ସର୍ ଭଲ ଭାବରେ କରିବା। ଆଶା କରେ ତୁମେମାନେ ଛୁଆମାନେ ଭଲ ଭାବରେ ଶୁଣିବ ମୋ କଥା, ଖାତା କଲମ ଧରି ବସି ପଡ଼ିବ। କୌଣସି ପିଲା ଯଦି ବୁଝିପାରୁନଥାଉ କୌଣସି ପ୍ରଶ୍ନ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖ ଛୁଆମାନେ। ପ୍ରଶ୍ନକୁ ଆସିଯିବା। ଇଏ ତୁମର ସର୍ଟ କ୍ୱେଶ୍ଚନ୍, ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍ ଅଛି, ହେଇଗଲା। ଏହାର ଆନ୍ସର୍ ଆମେ କରିବୁ। ଏହାର ଭିଡ଼ିଓ ମୁଁ ଦେଇଦେଇଛି ପୂର୍ବରେ, ପୁରା ଆନ୍ସର୍ର ଲାଇନ୍ ବାଇ ଲାଇନ୍ ମୁଁ ଡେସ୍କ୍ରିପସନ୍ କରିଛି, ଯାଇକି ତୁମେ ଦେଖିପାରୁଅଛ। ଏବେ ଆମେ ଆନ୍ସର୍ କରିବାକୁ ସହଜ ହେବ, କାହିଁକି ମୁଁ ଏହା ପଢ଼ି ସାରି ଦେଇଛି। ପ୍ରଶ୍ନାବଳୀ କ୍ୱେଶ୍ଚନ୍ ନମ୍ବର 1। ପ୍ରଶ୍ନ ହେଲା, ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରେ? ଏବେ ବିସ୍ଥାପନ ପ୍ରତିକ୍ରିୟା କରିବ କି କରିବ ନାହିଁ, କାହା ଉପରେ ନିର୍ଭର କରିବ? ଆମେ ଜାଣିଛୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କାହାକୁ ଇଏ ରିପ୍ଲେସ୍ କରିବ? କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ରିପ୍ଲେସ୍ କରିବ। ତାହେଲେ ଏହା ଜାଣିବା ଜରୁରୀ ଅଟେ। ଇଏ କମ୍ ପ୍ରତିକ୍ରିୟା ସହିତ ବେଶୀ ପ୍ରତିକ୍ରିୟା, ମାନେ କମ୍ ପ୍ରତିକ୍ରିୟାଶୀଳ ସହିତ ବେଶୀ ପ୍ରତିକ୍ରିୟାଶୀଳ ଧାତୁର କଥା ହେଉଛି ନା ବେଶୀ ସହିତ କମ୍? ଆମେ ଅପସନ୍ ଗୁଡ଼ାକ ପଢ଼ିଦେବା, ତାପରେ ଆମେ ଡିସାଇଡ଼୍ କରିବା କିଏ ସେ ରିପ୍ଲେସ୍ କରିପାରିବ। ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ ଓ ତମ୍ବା ଧାତୁ, ମାନେ NaCl ସହିତ ତୁମର ତମ୍ବା ମାନେ କୁପର। ଏବେ ସୋଡ଼ିୟମ୍ ଆଉ କୁପର ଏମାନେ ତ ଛୁଆମାନେ ଇଏ ୟାକୁ କୁପର ତ ସୋଡ଼ିୟମକୁ ରିପ୍ଲେସ୍ କରିପାରିବ ନାହିଁ, ହେଇଗଲା ନା? ମାଗ୍ନେସିୟମ୍ କ୍ଲୋରାଇଡ଼୍ ଦ୍ରବଣ ସହିତ ଆଲୁମିନିୟମ ଧାତୁ, ଫେରସ୍ ସଲଫେଟ୍ ସହିତ ସିଲଭର ଧାତୁ ଆଉ ସିଲଭର ନାଇଟ୍ରେଟ୍ ସହିତ ଦ୍ରବଣ ସହିତ ତମ୍ବା। ସିଲଭର ନାଇଟ୍ରେଟ୍ ଯଦି ଦେଖିବା ହେଲା ଛୁଆମାନେ, ସିଲଭରକୁ ତୁମେ ଏ କପର ରିପ୍ଲେସ୍ କରିପାରିବ, ମାନେ ଏମାନେ ଏହାର ଆନ୍ସର୍ ମୁଁ ଦେଖିଦେଉଛି, ମାନେ କହିଦେଉଛି। ନିମ୍ନଲିଖିତ କେଉଁ ପ୍ରଣାଳୀରେ ଲୁହା ତାକୁ କଳଙ୍କି କିରୋସିନ ନିରୋଧ କରିବା ପାଇଁ ବ୍ୟବହାର କରାଯାଏ? ଗ୍ରିଜ୍ ତ ବ୍ୟବହାର କରିବନି। ତାୱାକୁ ଯେଉଁ ତୁମେ ରୋଟି ତୁମ ମା ବନାନ୍ତି ନା ଛୁଆମାନେ, ରଙ୍ଗ ପ୍ରଲେପ ନା ଜିଙ୍କର ଆବରଣ ଦ୍ୱାରା ନା ଉପରୋକ୍ତ ସମସ୍ତ ପ୍ରାଣୀ? ହେଇଗଲା ନା? ଗ୍ରିଜ୍ ତ କରାଯିବ ନାହିଁ, ରଙ୍ଗ ପ୍ରଲେପ କରାଯିବ କି? ଜିଙ୍କର ଆବରଣ ଦେଇ ଦିଆଯାଉ, ଠିକ୍ ଆସିବ ଇଏ, ହେଇଗଲା। ଇଏ ସେ ଛୁଆମାନେ ଦେଖି ପାରୁଛ, ହେଇଗଲା ନା? ଇଏ ତୁମେ ସେ କ୍ୱେଶ୍ଚନ୍ ଆନ୍ସର୍ ଦେଖି ପାରୁଛ। ପ୍ରଶ୍ନ କ'ଣ ହେଲା? ଇଏ ନିମ୍ନଲିଖିତ ଯୋଡ଼ାକୁ ବିସ୍ଥାପନ କରିବ, ସୋଡ଼ିୟମ୍ ତ ଇଏ କରିବ ନାହିଁ, ମୁଁ କହିଥିଲି। ମାଗ୍ନେସିୟମ୍ କ୍ଲୋରାଇଡ଼୍ ଆଉ ଆଲୁମିନିୟମ। ମାଗ୍ନେସିୟମ୍ ଆଉ ଆଲୁମିନିୟମ ଦେଖିବା ହେଲେ ଆଲୁମିନିୟମ ଟିକେ କ'ଣ ଅଛି, ପ୍ରତିକ୍ରିୟାଶୀଳ ଅଛି। ତାହେଲେ ଆଲୁମିନିୟମ ତ ମାଗ୍ନେସିୟମ୍ କେବେ ବି ରିଏକ୍ସନ୍ ଇଏ ରିପ୍ଲେସ୍ କରିବ ନାହିଁ। ଫେରସ୍ ସଲଫେଟ୍ ସହିତ ସିଲଭର, ଇଏ ବି ଇଏ ଫେରସ୍ଟା କମ୍ ଅଛି, ଇଏ ସିଲଭର ଅଛି, ହେଲା ନା? ଇଏ ୟାକୁ ରିଏକ୍ସନ୍ କରିବ, ଫେରସ୍ଟା ଇଏ ଅପେକ୍ଷା ତାଗଡ଼ା ଅଛି। ସିଲଭର ନାଇଟ୍ରେଟ୍ ଦ୍ରବଣ ଓ ତମ୍ବା, ଇଏ ହେବ ସିଲଭର ନାଇଟ୍ରେଟ୍ ଆଉ ତମ୍ବା, ତାହେଲେ ଇଏ ହେବ ତୁମର ଆନ୍ସର୍ ହେବ କି ହେବ ଡି। ବୁଝିପାରିଲ ମାନେ? ଆନ୍ସର୍ ହେବ ଡି। ଏବେ ମୁଁ କଲର୍ ଟିକେ ଚେଞ୍ଜ କରେ। ଇଏ ଆନ୍ସର୍ ହେବ ଡି। ହେଇଗଲା ସେମାନେ, ବୁଝିପାରିଗଲ? ଆନ୍ସର୍ ହେଇଗଲା ତୁମର ଡି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଇଏ ହେଲା 2 ନମ୍ବର ପ୍ରଶ୍ନ, ଦେଖିପାରୁଛ? ଇଏ 2 ନମ୍ବର, ନିମ୍ନଲିଖିତ କେଉଁ ପ୍ରାଣୀରେ ଲୁହା ତାୱାକୁ କଳଙ୍କି ନିରୋଧ କରିବା ପାଇଁ ବିନିଯୋଗ କରାଯାଏ? ତୁମେ ଜାଣିଛ କ'ଣ ଇଏ କରାଯାଇପାରିବ? ଅପସନ୍ ଗୁଡ଼ିକ ହେଲା ଇଏ ଗ୍ରିଜ୍, ଗ୍ରିଜ୍ ପ୍ରଲେପ କରାଯିବ କି ନା ରଙ୍ଗ ପ୍ରଲେପ କରାଯିବ ନା ଜିଙ୍କର ଆବରଣ ପ୍ରଲେପ ଦ୍ୱାରା ନା ଉପରୋକ୍ତ ସମସ୍ତ? ଉପରୋକ୍ତ ସମସ୍ତ ତ ହେବ ନାହିଁ, ମୁଁ କହିଦେଲି ପୂର୍ବରୁ ହିଁ। ହେଲା ଛୁଆମାନେ, ଉପରୋକ୍ତ ସମସ୍ତ ତ ହେବ ନାହିଁ। ଗ୍ରିଜ୍ର ପ୍ରଲେପ ଏଠି କେଉଁଠି ଗ୍ରିଜ୍ର ପ୍ରଲେପ ଲଗେଇବ ଛୁଆମାନେ ସେଠି ତାୱାରେ, ହଁ କି ନାହିଁ? ଇଏ ବି ନାହିଁ। ରଙ୍ଗ ବି ପ୍ରଲେପ କର ନାହିଁ। ଇଏ ଜିଙ୍କର, ଏଇଟା ଜିଙ୍କର ଆବରଣ, ଇଏ ହେବ ତୁମର ଆନ୍ସର୍ ସି। ହେଇଗଲା ନା? ଇଏ ଆସିଗଲା ତୁମର 2 ନମ୍ବର। ଦେଖିପାରୁଛ ମାନେ, ଇଏ ଆସିଲା ତୁମର 2 ନମ୍ବର, 3 ନମ୍ବର ସରି। ଏଠାରେ କ'ଣ କୁହାହେଇଛି? କୁହାହେଇଛି ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଣକ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ଜଳରେ ଦ୍ରବଣୀୟ। ନିମ୍ନ ଉତ୍ତର ମଧ୍ୟରୁ କେଉଁଟି ଅଟେ? ହେଇଗଲା ନା? କାଲସିୟମ ଅଟେ ନା କାର୍ବନ ଅଟେ ନା ଆଇରନ୍ ଅଟେ ନା ସିଲଭର ସିଲିକନ୍? କାଲସିୟମ ପ୍ରଥମତଃ ଇଏ ଜଳ ଦ୍ରବଣୀୟ ଅଟେ ନା କାର୍ବନ? କାର୍ବନ ତ କେବେ ହେବନି, ଆଇରନ୍ ହେବନି, ଇଏ କାଲସିୟମ ହେବା ଦରକାର, ରାଇଟ୍ ଛୁଆମାନେ? ଖାଦ୍ୟ ଡବା ଗୁଡ଼ିକ ଜିଙ୍କ ଦ୍ୱାରା ପ୍ରଲେପ ନ ଲଗାଇ ଟିଣରେ ଜିଙ୍କ ଦ୍ୱାରା ପ୍ରଲେପ ନ ହୋଇ ଟିଣରେ ହୋଇଥାଏ, କାରଣ ଜିଙ୍କ ଟିଣ ଠାରୁ ଅଧିକ ମୂଲ୍ୟବାନ। ନାଇଁ, ମୂଲ୍ୟବାନ କଥା କୁହା ନାହିଁ। ଜିଙ୍କ ଟିଣ ଠାରୁ ଉଚ୍ଚ ଗଣାଙ୍କ, ଇଏ ବି ନାହିଁ। ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଇଏ ଜିଙ୍କ ହେଉଛି ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଜିଙ୍କ ଟିଣ ଠାରୁ କମ୍ ପ୍ରତିକ୍ରିୟାଶୀଳ, ତାହେଲେ ସି ହେବା ଦରକାର। ହେଇଗଲା। ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କ ଦାନା ପ୍ରଲେପନ ନ ଲଗାଇବା କାରଣ ହେଲା ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଏବେ ଏହାର ଆନ୍ସର୍ ଆମେ ଦେଖିବୁ। ଇଏ ହେଲା ତୁମର ସେ କ୍ୱେଶ୍ଚନଟା ଦେଖିପାରୁଛ ମାନେ, ଗୋଟିଏ ମୌଳିକ ଅମ୍ଳଜାନ ପ୍ରତିକ୍ରିୟା କରେ ଗୋଟିଏ ଉଚ୍ଚ ଗଣକ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଆଉ ସେ କାଲସିୟମ ହିଁ ହେବ। କାର୍ବନ ଉଚ୍ଚ ଗଣକ ବେଳେ କ'ଣ କରିବ? ଅକ୍ସିଜେନ୍ ତ କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼ ଏଇଟା ଉତ୍ପନ୍ନ କରିବ। ଆଇରନ୍ କ'ଣ ଫେରିକ୍ ଅକ୍ସାଇଡ଼ ଉତ୍ପନ୍ନ କରିବ। କାଲସିୟମ ହିଁ କରିବ, ସିଲିକନ୍ ତ କରିବ ନାହିଁ। ତାହେଲେ ଇଏ ହେବ କାଲସିୟମ ଆନ୍ସର୍। ହେଲା ମାନେ, ୟାର ଆନ୍ସର୍ ହେବ କାଲସିୟମ। ଏଟାରେ ମୁଁ ଲେଖିଦେଇଛି, ହେଲା ନା? ପୁଣି ଏଠି ଦେଖିବା ଆମେ କ'ଣ କୁହାଯାଏ। ଖାଦ୍ୟ ଡବା ଗୁଡ଼ିକ ଜିଙ୍କ ଦ୍ୱାରା ପ୍ରଲେପନ ନ ହୋଇ ଟିଣରେ ପ୍ରଲେପନ ହୋଇଥାଏ, କାରଣ ଜିଙ୍କ ହେଉଛି ଟିଣ ଠାରୁ ଅଧିକ ଶକ୍ତିଶାଳୀ। ଇଏ ସି ହେବ। ଏଇଟା ମୂଲ୍ୟବାନ କଥା ତ କ୍ୟାନସଲ୍ ହେବ। ଜିଙ୍କ ଟିଣ ଠାରୁ ଅଧିକ ଗୁଣାଙ୍କ, ଏଟା ବି ନାହିଁ। ଡି ଜିଙ୍କ ଟିଣ ଠାରୁ କମ୍ ପ୍ରତିକ୍ରିୟା, ଜିଙ୍କ ତ ଟିଣ ଠାରୁ ଅଧିକ ପ୍ରତିକ୍ରିୟା ଆସିବ, ତେଣୁ ଇଏ ବି ଭୁଲ ହେବ। ତୁମର ସି ହେବ ଆନ୍ସର୍। ହେଇଗଲା ସେମାନେ, ବୁଝିପାରିଗଲ? ଏବେ ନେକ୍ସଟ କ୍ୱେଶ୍ଚନ୍ 5କୁ ଦେଖିବା। କ'ଣ କୁହାଯାଇଛି? ତୁମକୁ ଗୋଟିଏ ହାତୁଡ଼ି ଆଉ ଗୋଟିଏ ବାଟେରୀ ଏଇଭଳିଆ ତୁମକୁ ଦିଆହେଇଛି, ହେଲା? ଆଉ ଗୋଟିଏ ବଲ୍ ଓ ତାର ଗୋଟିଏ ସୁଇଚ୍ ଦିଆଯାଇଛି, ହେଇଗଲା ନା? ଏଇଟା ସବୁ ଫ୍ରିରେ ମାନେ ମିଳିଛି। ଏହି ଧାତୁ ଏବଂ ଅଧାତୁର ନମୁନାକୁ ଚିହ୍ନଟ କରିବା ପାଇଁ ଏଗୁଡ଼ିକ କିପରି ବ୍ୟବହାର କରାଯାଇପାରିବ? ଏହି ପ୍ରକାରରେ ଉପଯୋଗିତାକୁ ନିର୍ଣ୍ଣୟ କରିବା ପାଇଁ ଆସେସ୍ କରି ଧାତବ ଏବଂ ଅଧାତବ ପଦାର୍ଥର ପାର୍ଥକ୍ୟ ଦର୍ଶାଅ। ଇଏ ସବୁ ସେ ତାର ଆନ୍ସର୍ ମୁଁ ଏଠାରେ ଦେଇଛି ସେମାନେ, ହେଇଗଲା? ୟାକୁ ଭଲ ଭାବରେ ପଢ଼ିଦେବ ଆଉ ଲେଖିଦେବ। ପ୍ରଥମ ନମୁନାକୁ ହାତୁଡ଼ି ସାହାଯ୍ୟରେ ପିଟିଲେ ଯଦି ତାହା ପ୍ରସାରିତ ହୋଇଥାଏ, ତେବେ ତା ଚଦର ପରିଣତ କରାଯାଇପାରିବ, ଲୁହା ଚଦର ପରିଣତ କରାଯାଇପାରିବ, ହେଇଗଲା ନା? ତେବେ ତାହା ଧାତୁ। ଆଉ ଯଦି ନମୁନା ଗୁଡ଼ିକ ଭାଙ୍ଗିଗଲା, ତାହେଲେ ଅଧାତୁ ପ୍ରମାଣିତ ହେଇଗଲା। ଧାତୁ ଗୁଡ଼ିକ ହାତୁଡ଼ିରେ ଆଘାତ କଲେ ସେଥିରୁ ଧ୍ୱନି ବାହାରେ, କିନ୍ତୁ ଅଧାତୁ ଗୁଡ଼ିକ କୌଣସି ଧ୍ୱନି ବାହାରିବ ନାହିଁ। ଆଉ ବ୍ୟାଟେରୀ ବଲ୍ବ ଦ୍ୱାରା ତ ଏହା ଚିତ୍ର ଗଠନ କରିକି ଏହା ବନେଇ ପାରିବ ମାନେ ଏପଟେ ଇଏ ବନେଇ ପାରିବ ସେ ଚିତ୍ର, ହେଇଗଲା। ଏବେ ଧାତୁ ଆଉ ଅଧାତୁର ପାର୍ଥକ୍ୟ ଦେଖିବା, ହେଇଗଲା ମାନେ? ଇଏ ଧାତୁ ଆଉ ଧାତୁ ଭଲ ଭାବରେ ଜାଣିଛ। ଧାତୁ ଗୁଡ଼ିକ ନମନୀୟ ଗୁଣ ଦେଖାନ୍ତି, ଇଏ ଅନମନୀୟ। ଧାତୁ ଶକ୍ତ ଅଟେ, ଇଏ ଅଶକ୍ତ ମାନେ ଶକ୍ତ ନୁହେଁ। ଧାତୁ ବିଦ୍ୟୁତ ପରିବହନ କରେ, ଇଏ ପରିବହନ କରିବ ନାହିଁ, ହେଲେ ଗ୍ରାଫାଇଟ୍ ପରିବହନ କରିବ, ହେଇଗଲା ନା? ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ଓ କ୍ଷାରୀୟ ରାସାୟନିକ ପ୍ରତିକ୍ରିୟା କରେ, ଲବଣ ଓ ଜଳ ସୃଷ୍ଟି କରେ, ତାକୁ ଉଭୟଧର୍ମୀ ଅକ୍ସାଇଡ୍ କୁହାଯାଏ ଆଉ ଏମ୍ଫୋଟରିକ୍ ଅକ୍ସାଇଡ୍ ବା ଏମ୍ଫୋଟରିକ୍ କୁହାଯାଏ, ହେଇଗଲା ନା? ଇଏ 4 ନମ୍ବରର ପ୍ରଶ୍ନ। 5 ନମ୍ବର, ଇଏ 6 ନମ୍ବରର ଆନ୍ସର୍ ଆସିଲା, ହେଲା ନା? ଏମ୍ଫୋଟାରିକ୍ କାହାକୁ କୁହାଯାଏ? ଜିଙ୍କ ଅକ୍ସାଇଡ୍ ଏଗା ତୁମର ଅଛି, ଆଲୁମିନିୟମ ଅକ୍ସାଇଡ୍ ଏଗୁଡ଼ା ଏ ସବୁ ରିଆକ୍ସନ୍ ଦେଖାଇଛି ତୁମର। ଏଗା ସବୁ ଖାତାରେ ଲେଖିନେବ। ଚାହିଁ ବୋଲେ ମୁଁ ପଢ଼ିଦେବି ନା। Aluminium oxide, hydrochloric acid, aluminium chloride ଆଉ ହେବ ଇଏ ଜଳ।
ସେଇଭଳିଆ ଜିଙ୍କ ଅକ୍ସାଇଡ଼ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଆଉ ଏଟା ସୋଡ଼ିୟମ୍ ଜିଙ୍କେଟ୍ ହେଲା, ଆଉ ଜଳ ଉତ୍ପନ୍ନ କରିବ। ଏକା ମନେ ରଖିଥିବ ଛୁଆମାନେ। ହେଇଗଲା। 7 ନମ୍ବର ଦେଖିବା। ଦୁଇଟି ଧାତୁର ନାମ ଦର୍ଶାଅ ଯେପରିକି ହାଇଡ୍ରୋଜେନ୍ ଲଘୁ ଅମ୍ଳରୁ ବିସ୍ଥାପନ କରେ ଏବଂ ଦୁଇଟି ଧାତୁ ନାମ ଦିଅ ଯାହା ଏପରି କରେ ନାହିଁ। ସକ୍ରିୟତା ଅନୁକ୍ରମରେ ହାଇଡ୍ରୋଜେନ୍ ଉପରେ ଥିବା କୌଣସି ଦୁଇଟି ମୌଳିକ ନେଲେ ତାହା ପ୍ରମାଣ କରାଯାଇପାରିବ, ବିସ୍ଥାପନ କରିପାରିବ। ଲଘୁ ଅମ୍ଳରୁ ହାଇଡ୍ରୋଜେନ୍ ଓ ମାଗ୍ନେସିୟମ୍ ଓ ଆଲୁମିନିୟମରୁ ବିସ୍ଥାପନ କରିପାରିବ। କପର, ସିଲଭର ଓ ଲଘୁ ଅମ୍ଳରୁ ହାଇଡ୍ରୋଜେନ୍ ବିସ୍ଥାପନ କରେ ନାହିଁ, ଏହା ମନେ ରଖିବ। ହେଲା ଛୁଆମାନେ, ପୁରା ମନେ ରଖିବ, ଖାତାରେ ଟିପି ରଖିଦିଅ। ବୈଦ୍ୟୁତିକ ଶୋଧନ ଗୋଟିଏ ଧାତୁ ଏମ୍ ହେବ ଯଦି ଆଉ ଏନୋଡ ଓ କ୍ୟାଥୋଡ ବୈଦ୍ୟୁତିକ ବିଶ୍ଳେଷଣ ରୂପେ କାହାକୁ ନିଆଯିବ? ତାହେଲେ ଅଶୋଧିତ ଧାତୁ ହେଲା ଏମ୍ କୁ ଏନୋଡ ରୂପେ ନିଆଯିବ, କାହିଁକି ଧାତୁ ଗୁଡ଼ାକ ପଜିଟିଭ ଆୟନ ନେଇଥାଏ, ହେଲା ନା? ଏନୋଡ ଆଉ ଏମ୍ କୁ କ୍ୟାଥୋଡ ରୂପେ ଏବଂ ଏମ୍ର ଲବଣକୁ ବୈଦ୍ୟୁତିକ ବିଶ୍ଳେଷଣ ରୂପେ ନିଆଯାଇପାରିବ। ତାହେଲେ ଧାତୁ ହେଲେ ଏମ୍ କୁ ରୂପେ ନେବେ ଏନୋଡ ରୂପେ, ଆଉ ବିଶୁଦ୍ଧ ଧାତୁ ହେଇଥିବ ହେଲେ ଏମ୍ କୁ କ୍ୟାଥୋଡ ରୂପରେ ନିଆଯାଇପାରିବ। ହେଇଗଲା, ଏଗୁଡ଼ାକ ଲେଖି ରଖିବା। ଇଏ ତୁମର ଆସିଗଲା 9 ନମ୍ବର ଛୁଆମାନେ। ଜଣେ ଚେପ୍ଟା ଚାମଚରେ ସଲଫର ପାଉଡ଼ର ନେଇ ଉତ୍ତପ୍ତ କଲେ ଗୋଟିଏ ପରୀକ୍ଷା ନଳୀକୁ ଓଲଟାଇ ବାହାରୁଥିବା ଗ୍ୟାସକୁ ସଂଗ୍ରହ କଲେ କ'ଣ ଗ୍ୟାସର କ୍ରିୟାଶୀଳତା? ଏଗୁଡ଼ା ଦିଆହେଇଛି ଚିତ୍ର ସବୁ ବୁଝିବାକୁ। ଇଏ ସେ ଚିତ୍ର ଅଛି ତୁମର, ହେଇଗଲା। ଶୁଷ୍କ ଲିଟମସ୍ କାଗଜ ଉପରେ କରିବା। ଶୁଷ୍କ ଲିଟମସ୍ କାଗଜ ଉପରେ କୌଣସି ପ୍ରତିକ୍ରିୟା ହେବ ନାହିଁ। ଆର୍ଦ୍ର ଲିଟମସ୍ ପେପର ଦେବ ହେଲେ ଆର୍ଦ୍ର ଲିଟମସ୍ କାଗଜ ଲାଲ ହେବ। ହେଇଗଲା ନା ଛୁଆମାନେ? ସୃଷ୍ଟି ହେଉଥିବା ପ୍ରତିକ୍ରିୟାର ଏକ ସମତୁଲ ରିଏକ୍ସନ୍ ଦିଅ। ଇଏ ସଲଫର ଅକ୍ସିଜେନ୍ ସଲଫର ଡାଇଅକ୍ସାଇଡ୍, ଇଏ ହେଲା ସଲଫର ଡାଇଅକ୍ସାଇଡ୍ ଜଳ, ଇଏ ଉତ୍ପନ୍ନ ହେଲା, ହେଲା ନା? ଇଏ ସବୁ ତୁମର ଚିତ୍ର ହେଇଗଲା, ମନେ ରଖିବ ଛୁଆମାନେ। ଇଏ ଆସିଲା 10 ନମ୍ବର। ଲୁହାର କଳଙ୍କି ନିରୋଧ ପାଇଁ ଦୁଇଟି ଉପାୟ ଲେଖିବ। ଗୋଟେ ହେଲା ଗାଲଭାନାଇଜେସନ୍, ଜିଙ୍କ ପ୍ରଲେପନ କରିବ ପ୍ରଣାଳୀରେ କରିବା ଦ୍ୱାରା ଆଚ୍ଛାଦନ ଲୁହାକୁ କଳଙ୍କିରୁ ନିରୋଧ କରାଯାଇପାରିବ, ନହେଲେ ରଙ୍ଗ ପ୍ରଲେପନ କରିବ। 11 ନମ୍ବର, ଅଧାତୁ ଅକ୍ସିଜେନ୍ ସଂଯୋଗରେ କେଉଁ ପ୍ରକାର ଅକ୍ସାଇଡ୍ ଉତ୍ପନ୍ନ କରେ? ଅଧାତୁରୁ ଅକ୍ସିଜେନ୍ ସଂଯୋଗ ବଳରେ ଅମ୍ଳୀୟ ନିରପେକ୍ଷ ଅକ୍ସାଇଡ୍ ଉତ୍ପନ୍ନ କରିବ, ଯେମିତି କାର୍ବନ ଡାଇଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଆଉ ଜଳ ଆଉ କାର୍ବନ ମନୋକ୍ସାଇଡ୍। ଇଏ 12 ନମ୍ବର। କାରଣ ଦର୍ଶା, ପ୍ଲାଟିନମ୍, ସୁନା ଆଉ ରୂପା ଗହଣା ତିଆରି ବ୍ୟବହାର କରାଯାଏ। କାରଣ ପ୍ଲାଟିନମ୍, ସୁନା, ରୂପା ଏମାନେ କ'ଣ ପ୍ରତିକ୍ରିୟାଶୀଳ ଧାତୁ, କମ୍ ପ୍ରତିକ୍ରିୟାଶୀଳ ଧାତୁ। ଏଗୁଡ଼ିକ ସହଜରେ ବାୟୁ ଦ୍ୱାରା କ୍ଷୟପ୍ରାପ୍ତ ହୁଅନ୍ତି ନାହିଁ। ଏଗୁଡ଼ିକ ଅତି ନମନୀୟ ଓ ତନ୍ୟ ଉଜ୍ଜଳ ଅଟନ୍ତି, ତେଣୁ ଏଗୁଡ଼ିକ ଗହଣା ତିଆରିରେ ବ୍ୟବହାର କରାଯାଏ। ହେଇଗଲା ମାନେ। ତେଲ ଭିତରେ ସୋଡ଼ିୟମ୍ ଓ ପଟାସିୟମ୍ ଓ ଲିଥିୟମକୁ ରଖାଯାଏ କାହିଁକି? ପଟାସିୟମକୁ ଜାଣିଛୁ ଆମେ, ସୋଡ଼ିୟମକୁ ବି ରଖାଯାଏ, ଲିଥିୟମକୁ ବି ରଖାଯାଏ। କାହିଁକି? ଏମାନେ ରିଏକ୍ସନ୍ କରନ୍ତି ସହଜରେ। ପଟାସିୟମ୍, ସୋଡ଼ିୟମ୍, ଲିଥିୟମ୍ ସାଧାରଣ ତାପମାତ୍ରାରେ ଏତେ ଜୋରରେ ପ୍ରତିକ୍ରିୟା କରେ ଯେ ସେଗୁଡ଼ିକ ନିଆଁ ଲାଗିଯାଏ। ତେଣୁ ଦୁର୍ଘଟଣାକୁ ରକ୍ଷା କରିବା ପାଇଁ କ'ଣ ସେଗୁଡ଼ିକ ସର୍ବଦା କିରୋସିନରେ ରଖା ହୋଇଥାଏ। ତାହେଲେ କିରୋସିନ ରଖିଲେ କ'ଣ ହେବ ଛୁଆମାନେ? ସେ ରିଏକ୍ସନ୍ କରିବ ନାହିଁ, କାହିଁକି ଜଳୀୟ ବାଷ୍ପ ସେ ଆସିବାକୁ, ଅକ୍ସିଜେନ୍ ଆସିବାକୁ ଦେବ ନାହିଁ। ଯଦିଓ ଆଲୁମିନିୟମ ଉଚ୍ଚ କ୍ରିୟାଶୀଳ ମୌଳିକ, ତଥାପି ଏହାକୁ ରନ୍ଧନ ବାସନରେ ତିଆରି ବ୍ୟବହାର କରାଯାଏ ନାହିଁ। କାହିଁକି? ଆଲୁମିନିୟମ କ୍ଷୟରୋଧୀ ଅଟେ ଓ ତାପ ସୁପରିବାହୀ ଅଟେ। ଏହାର ପୃଷ୍ଠତଳ ଅକ୍ସାଇଡ୍ ଏକ ପ୍ରତିକ୍ରିୟାହୀନ ସ୍ତର ସୃଷ୍ଟି କରିବ। ଏହି ଅକ୍ସାଇଡ୍ର ଆସ୍ତରଣ ଧାତୁକୁ ସଂକ୍ଷାରଣରୁ ରକ୍ଷା କରେ, ତେଣୁ ଏହାକୁ ରନ୍ଧନ ବାସନକୁସନ ତିଆରିରେ ବ୍ୟବହାର କରାଯାଉଅଛି, ହେଲା ନା? ଏବେ ନେକ୍ସଟ ଦେଖିବା। ଧାତୁ ନିଷ୍କାସନ ପ୍ରଣାଳୀରେ କାର୍ବୋନେଟ୍ ଓ ସଲଫାଇଡ୍ ଧାତୁକୁ କିପରି ତୁମେ ଅକ୍ସାଇଡ଼ରେ ପରିଣତ କର? ଧାତବ ଅକ୍ସାଇଡ୍ ସହଜରେ ବିଜାରଣ କରି ସେଥିରୁ ଧାତୁ ନିଷ୍କାସନ କରାଯାଇପାରିବ, କିନ୍ତୁ ସଲଫାଇଡ୍ ଓ କାର୍ବୋନେଟ୍ ମିଶ୍ରିତ ଧାତୁକୁ ନିଷ୍କାସନ ସହଜରେ କରାଯାଇପାରିବ ନାହିଁ। ହେଲା ଛୁଆମାନେ, ତୁମେମାନେ ଦେଖିଥିବା ମଳିନ ପଡ଼ିଥିବା ତମ୍ବା ପାତ୍ର ଗୁଡ଼ିକୁ ଲେମ୍ବୁ ଓ ତେନ୍ତୁଳି ରସ ଦ୍ୱାରା ସଫା କରାଯାଏ କାହିଁକି? ଖଟା ଜାତୀୟ ପଦାର୍ଥକ ଦ୍ୱାରା ପତ୍ର ଗୁଡ଼ିକ ସଫା କରିବା ସମ୍ଭବ ହୁଏ କାହିଁକି? ମଳିନ ପଡ଼ିଥିବା ତମ୍ବା ପାତ୍ର ଗୁଡ଼ିକ ଉପରେ କପର କାର୍ବୋନେଟ୍ର ଏକ ସ୍ତର ଥାଏ। କ୍ଷାରୀୟ ଓ କପର କାର୍ବୋନେଟ୍ ଜଳରେ ଅଦ୍ରବଣୀୟ ଅଟେ, କିନ୍ତୁ ଲେମ୍ବୁ ରସ ଓ ତେନ୍ତୁଳିରେ ଇଏ କରିବେ, ଇଏ କ'ଣ ଦ୍ରୁତ ଦ୍ରବଣୀୟ ଅଟେ, ତେଣୁ ସହଜରେ ତମ୍ବା ପାତ୍ର ଗୁଡ଼ିକ ସଫା କରାଯାଏ। ସେଥିପାଇଁ ଏହାକୁ ସଫା କରିବା ପାଇଁ ୟୁଜ୍ କରାଯାଏ, କାହିଁକି ଜଳରେ ଇଏ ଦ୍ରବଣୀୟ ନୁହେଁ, କିନ୍ତୁ ତୁମର ଲେମ୍ବୁ ରସରେ ଇଏ ଦ୍ରବଣୀୟ ଅଟେ। ଇଏ ଆସିଗଲା 14 ନମ୍ବର ଛୁଆମାନେ, ହେଇଗଲା। 14 ନମ୍ବର ପ୍ରଶ୍ନ ଇଏ ଅଛି, ଇଏ ଧାତୁ ଆଉ ଅଧାତୁର ଫରକ। ଧାତୁ ଇଲେକ୍ଟ୍ରନ୍ ତ୍ୟାଗ କରେ, ଧାତୁ ଇଲେକ୍ଟ୍ରନ୍ ଅଧାତୁ ଇଏ ଗ୍ରହଣ କରେ। ସାଧାରଣ ତାପମାତ୍ରାରେ ଅକ୍ସାଇଡ୍ କ୍ଷାରୀୟ ଅଟେ, ଇଆର ଅମ୍ଳୀୟ ଅଟେ। ଇଏ ସବୁ ଲେଖା ହେଇଛି, ମାନେ ଆରାମସେ ଇଏକୁ ମନେ ରଖିଦେବ, ହେଇଗଲା। ତାପରେ 15 ନମ୍ବର ବି ଏଠାରେ ଦିଆଯାଇଛି, ହେଲା। ଆଉ 16 ନମ୍ବର ବି ଏଠାରେ ଦିଆଯାଇଛି, ହେଲା ଛୁଆମାନେ। ପୁରା ଉତାରି ନିଅ ଆଉ ଲେଖି ଦିଅ ଛୁଆମାନେ। ଯଦି କୌଣସି ପିଲା ବୁଝିପାରିଲନି, କମେଣ୍ଟ ବକ୍ସରେ ନିଚରେ ଲେଖିବ ଛୁଆମାନେ, ମୁଁ ପୁଣି ତୁମକୁ ବୁଝାଇ ଦେବି, ହେଇଗଲା। ଏ ସେ ଆନ୍ସର୍ ଗୁଡ଼ାକ ହେଇଗଲା ଛୁଆମାନେ। ତାହେଲେ ଆଜି ଏତିକି ଛୁଆମାନେ। ଯଦି ବୁଝିପାରିଲନି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିଦେବ। ତାହେଲେ ଆଜି ପାଇଁ ବାଏ। ଇଏ ଅନୁସରଣ ଶେଷ ହେଇଗଲା। ତାପରେ ପରବର୍ତ୍ତୀ ଅନୁସରଣ ଜୀବବିଜ୍ଞାନ ହେଇଗଲା। ଆଉ ୟାର ଆଗକୁ ରହିଛି ତୁମର ଆଲୋକର ପ୍ରତିଫଳନ, ପ୍ରତିସରଣ ସବୁ, ସେଗୁଡ଼ା ଆମେ ଦେଖିବା। ନିଶ୍ଚିତ ପ୍ଲେଲିଷ୍ଟକୁ ଯାଇକି ଦେଖିବା। ବାଏ।